ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଜନସେବା କେନ୍ଦ୍ରର ମହତ୍ତ୍ୱ ଅଧିକ। ଗ୍ରାମାଞ୍ଚଳଗୁଡ଼ିକରେ ସ୍ଥାପିତ ହେଉଥିବା ଜନସେବା କେନ୍ଦ୍ରର ବିଶେଷତ୍ୱ ସମ୍ପ୍ରତି ଅପରିହାର୍ଯ୍ୟ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ନିଶ୍ଚିତ କୋଇଲି ବ୍ଲକ କଳମିଶ୍ରୀ ପଞ୍ଚାୟତ ଦାମୋଦରପୁରଠାରେ ଏକ ଜନସେବା କେନ୍ଦ୍ର ଏବଂ ଏଟିଏମ୍ର ଉଦ୍ଘାଟନ କରିଥିଲେ ନିଶ୍ଚିତ କୋଇଲି ତହସିଲଦାର ଦିଲୀପ ନାୟକ। ତହସିଲଦାର ଶ୍ରୀ ନାୟକ କହିଥିଲେ ଯେ ଗ୍ରାମାଞ୍ଚଳ ଲୋକେ ତହସିଲ, ବ୍ଲକ, ବ୍ୟାଙ୍କ ଆଦିକୁ ନ ଦୌଡ଼ି ସହଜ ଏବଂ ସୁବିଧାରେ ବିଭିନ୍ନ ସାର୍ଟିଫିକେଟ୍ ଆଦି ପାଇପାରିବେ। ଅନ୍ୟତମ ଅତିଥି ଭାବେ ଆଡଭୋକେଟ୍ ବିରଞ୍ଚି କର, ସମାଜସେବୀ ପ୍ରମୋଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ହରିହର ପାତ୍ରଙ୍କ ତତ୍ତ୍ୱାବଧାନରେ ସ୍ଥାପିତ ଏହି ଜନସେବା କେନ୍ଦ୍ରଟିରେ ଗ୍ରାହକ ସେବାର ଶୁଭାରମ୍ଭ ଅନୁଷ୍ଠିତ ହୋଇଥିଲା।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା ଏଠି ଜନସେବା କେନ୍ଦ୍ର ନୂଆ ଆରମ୍ଭ ହେଲା, କ'ଣ କହିବେ ସେ ବାବଦରେ?
ଯାହା ହଉ, ଯିଏ ଆୟୋଜନ ଏ କାର୍ଯ୍ୟକ୍ରମ କରିଛନ୍ତି ତାକୁ ବହୁତ ବହୁତ ଧନ୍ୟବାଦ। ସେ ହରିହର ପାତ୍ର। ଆମ ଗ୍ରାମାଞ୍ଚଳରେ ଯେଉଁ ଲୋକ ସୁବିଧା ପାଇପାରୁନଥିଲେ, ଦୂରକୁ ଯିବାକୁ ପଡ଼ୁଥିଲା, ଯେଉଁ କୌଣସି ଜିନିଷ ବ୍ୟାଙ୍କରେ ହେଉ, ଗୋଟେ ତହସିଲ ସାର୍ଟିଫିକେଟ୍ ହେଉ, ଏ କାର୍ଯ୍ୟକ୍ରମ ସରଳ ସୁବିଧା ଭାବରେ ଲୋକ ପାଇପାରିବେ। ତେଣୁ ବହୁତ ବହୁତ ଆମେ ଖୁସି, ଏ କାର୍ଯ୍ୟକ୍ରମ ଆମ ଗ୍ରାମାଞ୍ଚଳରେ ଆସି ପହଞ୍ଚି ଜନସେବା କେନ୍ଦ୍ର ଏବଂ ସାଧାରଣ ଲୋକ ଏଥିରେ ଉପକୃତ ହୋଇପାରିବେ। ଯେଉଁ ଲୋକ କି ଜାଣିପାରୁନଥିଲେ, ଜାଣିଲା ପରେ ଆସି ପହଞ୍ଚିକିରି ତାଙ୍କର କାର୍ଯ୍ୟକ୍ରମ ଏଠି କରିପାରିବେ। ତେଣୁକରି ଆମେ ଏଥିପାଇଁ ଏ ଅଞ୍ଚଳବାସୀ ଅନେକ ଅନେକ ଧନ୍ୟବାଦ ଦେଉଛୁ, ଯିଏ ଏ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଜନସେବା କେନ୍ଦ୍ର ଖୋଲିଛି। ଆମେ ବହୁତ ବହୁତ ଖୁସି।
ପରିଚୟ?
ବିରଞ୍ଚି ନାରାୟଣ କର, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ।
ସାର୍, ଏ ଯେଉଁ ଆଜି ଜନସେବା କେନ୍ଦ୍ର ଖୋଲାଲା, ଆ ବିଷୟରେ କ'ଣ କହିବେ?
ଆଜି ଏଇ ଯେଉଁ ଜନସେବା କେନ୍ଦ୍ର ହରିହର ପାତ୍ରଙ୍କର ଏଠି ଖୋଲା ହେଲା, ଏଇଟା ଗରିବ ଲୋକଙ୍କର ସାହାଯ୍ୟ, ତାଙ୍କର ସହାନୁଭୂତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଏ ଜନସେବା କେନ୍ଦ୍ର ହରିହର ପାତ୍ର ଖୋଲିଛନ୍ତି। ଏଠି ସୁବିଧାରେ ସାର୍ଟିଫିକେଟ୍ ମିଳିବ, ATM ମେସିନ୍ଟି ବି ସେ କରିଛନ୍ତି, ଲୋକ ଡିପୋଜିଟ୍ କରିବେ, ୱିଡ୍ର କରିବେ। ଏଇ ଯେଉଁ ଲୋକ ଯାଉଥିଲେ 20 କିଲୋମିଟର, 25 କିଲୋମିଟର, 15 କିଲୋମିଟର ଡିଷ୍ଟାନ୍ସରେ, ଏ ରାସ୍ତାର ସୁବିଧା କେତେବେଳେ କେଉଁଠି ଚୋରି ହେଉଥିଲା, ଏ ସବୁରୁ ବଞ୍ଚିତ ହେବା ପାଇଁ ତାଙ୍କର ଏଇ ଯେଉଁ ପ୍ରୟାସ ହରିହର ପାତ୍ରଙ୍କର, ଏଇଟା ନିହାତି।
ନିଶ୍ଚିତ କୋଇଲିରୁ ନିର୍ମଳ ପଡ଼ିହାରୀ ଏବଂ ସାଲେପୁର ମିତା ଦାସଙ୍କ ରିପୋର୍ଟ, STV news Odisha.